ହଁ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଲକ୍ଷ୍ମୀ ପୂଜା 3 ଦିନ ପୁରା ସରିଗଲାଣି। ଆମର କାଲି କୀର୍ତ୍ତନ ବି ସରିଯାଇଛି, ଆଜି ନଗର ଚାଲିଛି। ସବୁଦିନ ତ ଆଗରୁ ସବୁଦିନ ଭୋଜି ହୁଏ, କିନ୍ତୁ ଆମ ଘରେ ବି ଗୋଟେ ଭୋଜି ହୁଏ ସମସ୍ତେ ଖାଇବା ପାଇଁ। ଆମର ଯେଉଁ ବୋଉ ଅଛନ୍ତି, ତାଙ୍କ ଭଉଣୀ ଘର ସବୁ ଆସନ୍ତି ନୂଆପଡ଼ାରୁ। ସେ ସବୁ ବର୍ଷ ତାକୁ ଆମେ ଇନଭାଇଟ୍ କରୁ ଖାଇବା ପାଇଁ। ବାକି ଆମର ଆଜି ନାନୀମାନେ ଆସିଛନ୍ତି, ସେମାନେ ବି ଖାଇବେ। ତ ଆଜି ଘରେ ଗୋଟେ ପୁରା ବଡ଼ ଭୋଜିର ଆୟୋଜନ ହେଉଛି, 40-50 ଜଣଙ୍କର, ଯାହାକି ଆମ ଘର ଲୋକ ରୋଷେଇ କରୁଛନ୍ତି। ବୋଉ ଆସିଛନ୍ତି, ବୋଉ ତ ବହୁତ ବଢ଼ିଆ ରୋଷେଇ କରନ୍ତି। ଯା ଦେଖିବା ବୋଉ କ'ଣ ଚୁନାଚୁନି କରୁଛନ୍ତି ଆଜି, କ'ଣ କ'ଣ ହେବ। ଭାତ ତ ଆଜି ଓବିୟସଲି ହେବ, ଡାଲି ହେଇଛି, ପୋଟଳ ରସା ହେବ, ଆଉ ସାଲାଡ଼ ଫାଲାଡ଼ କ'ଣ ହେବ। ଆଉ ଚାଲନ୍ତୁ ଦେଖିବା। ବୋଉ ବର୍ତ୍ତମାନ ବୋଇତାଳୁ ଚୁନଉଛନ୍ତି, ଘାଣ୍ଟିଆ ହେବ। ବାକି ଆଉ ସବୁ ପରିବା ବାଟରେ ଆସୁଛନ୍ତି।
ଆଳୁ ପୋଟଳ ରସା ହବ।
ଆଉ
ଡାଲି ହବ, ଘାଣ୍ଟିଆ ହବ, କଦଳୀ ଆଳୁ ଭଜା ହବ, କାକୁଡି ସାଲୁଡ ହବ।
ଏଇଟା ହେଉଛି ପାଣି କଖାରୁ, ଗୋଟେ ନୂଆପଡ଼ାରୁ ଆସିଥିଲା, ସେଟା ବି ଆଜି ତରକାରୀ ହବ। ଡାଲି ହେଇଛି, ଏତିକି ଡାଲି ତ ହବନି, ଆ ପରେ ଆହୁରି ବସିବ।
ଏଠି ଦେଖିପାରୁଥିବେ ଆମର ଭାତ ବସିଛି, ଉଷୁନା କି ଅରୁଆ ଜଣା ନାହିଁ, ଭାତ ବସିଛି। ଆଉ ଆମର ମଉସା ଆସି ପହଞ୍ଚି ଯାଇଛନ୍ତି। ଆଉ ଏପଟେ ପିଲାମାନେ ସବୁ ଖେଳକୁଦ କରୁଛନ୍ତି। ଏପଟେ ମସଲା ବାଟା ହେଉଛି, ଯେହେତୁ ଲାଇନ୍ ନାହିଁ, ମସଲା ବଟା ବଟି ହେଉଛି। ଓକେ, ତ କାଲି ଯେହେତୁ ଆମର ଅଷ୍ଟ ପ୍ରହରୀ ଥିଲା, ଆଉ ଆଜି ନଗର କୀର୍ତ୍ତନ। ଆଜି ତାହେଲେ ଯିବା, ଗାଁ ବୁଲାବୁଲି ହେବ, ବହୁତ ମଜାମସ୍ତି ହେବ, ଆପଣମାନଙ୍କୁ ଦେଖେଇବି। ତ ଚାଲ ବର୍ତ୍ତମାନ ଯିବା, ଲେଟ୍ ବି ହେଇଗଲାଣି। ତ ଆମ ପିଲା ସବୁ ଆସି ପହଞ୍ଚିଗଲେଣି, ଆଉ ଗୋଟେ ପିଲା ଥିଲା। ଆଉ ତୁ ପିନ୍ଧିବୁ ନା, ପିନ୍ଧିକି ଆସିବୁ। ତ ଚାଲ ଯିବା, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, କାରଣ ମାନେ ଯେବେ ବି ନଗର ହୁଏ ଆମର, ମାନେ ଚକୋଲେଟ୍ ଫିଙ୍ଗା ଫିଙ୍ଗି ହୁଏ, ତା ସହିତ ମଧ୍ୟ କିଏ ବିସ୍କୁଟ୍ ଦିଏ, କିଏ ମିଠା ଦିଏ, ଆଉ କାଦୁଅ ଖେଳ ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ କଥା। ଆଉ ଚାଲ ଯିବା, ଆଜି କ'ଣ ହେଉଛି ଦେଖିବା। ଆର ବର୍ଷ ବି ବହୁତ କାଦୁଅ ଖେଳ ହେଇଥିଲା ଆଉ ବହୁତ ମଧ୍ୟ ମଜାମସ୍ତି ହେଇଥିଲା। ଟିକେ ସରବତ ପିଇବେ ନା? ସମସ୍ତେ ପିଇବେ ନା? ଏଟା କ'ଣ ମୁଢ଼ି ମିକ୍ସଚର?
ଭାଙ୍ଗ ଭାଙ୍ଗ ପିଇତେ କିଛି ଅସୁବିଧା, ବଢିଆ।
ଅଳ୍ପ ଟିକେ ପକେଇବି। ପ୍ରକାଶ, ତୁ ଏତେ ଲାଷ୍ଟ ବନ୍ଦ କରିଥିଲୁ।
ବର୍ତ୍ତମାନ ଆମେ ଗୋଟେ ପଳେଇ ଆସିଛୁ ଫାଙ୍କା ଏରିଆକୁ। ଆଉ ପଛରେ ହେଉଛି ଆମର ନାମ ସଂକୀର୍ତ୍ତନ ହେଉଛି। ଆଉ ତାପରେ ଯେହେତୁ ଏପଟେ ଟିକେ ରାସ୍ତା ସର୍ଟ ଅଛି, ଆମର ଗାଡ଼ି ଯାଇପାରିଲାନି, ଆଉ ଅଲଗା ପଟେ ଆସିକି ଏଠି ପହଞ୍ଚିଲା। ଆଉ ଆଜି ରମେଶ ଭାଇ, ଆଜି କ'ଣ କ'ଣ ସବୁ ପ୍ରୋଗ୍ରାମ ହେଲାଣି ଆଜି?
ଆଜି ନଗର ବୁଲା ଚାଲିଛି। ନଗର ଭ୍ରମଣ ପାଇଲା ପରେ ପୁଣି ଦଧିଭାଣ୍ଡ ଭଙ୍ଗା ହବ, ରାତି 7ଟା ହେଇଯିବ। ଆମର ବୁଲାବୁଲି ସବୁ ହେଇସାରିଲା ପରେ ଭଜନ ଭୋଜନ, ତାପରେ ପ୍ରସାଦ ସେବନ ଅଛି।
ଆଜି ପ୍ରସାଦ ସେବନ ଅଛି?
ଆଜ୍ଞା।
ଏବେ ଅନଲିମିଟେଡ଼ ପୁରା 5-6 ଦିନ ହେଲା ପ୍ରସାଦ ସେବନ ପୁରା ମା ଲକ୍ଷ୍ମୀଙ୍କ ପାଖରେ ହେଉଛି। ତ ଦେଖିପାରୁଥିବେ, ଚକୋଲେଟ୍ ବର୍ତ୍ତମାନ ଫୋପଡ଼ା ହେଉଛି, ବଣ୍ଟା ହେଉଛି, ବହୁତ ସାରା ଘରୁ ବଣ୍ଟା ହେବ। ଆଉ ଏଠି ଆମର ଜଣେ ଅଛି, ପକେଇବ ବୋଲି ସେ ଠିଆ ହେଇଛି ଏଠି। ଆୟୁଷ, ଆୟୁଷ ପାମ୍ପଡ଼। ଆୟୁଷ ପାମ୍ପଡ଼।
ଏ ଗଡ଼ାଗଡ଼ି ଗଡ଼ାଗଡ଼ି ହେଇଯା, ଗଡ଼ାଗଡ଼ି। ଓକେ, ତ ବର୍ତ୍ତମାନ ଚକୋଲେଟ୍ ନେବା, ଫୋପାଡ଼ିବା। ବାପା ଆସୁନା, ଫୋପାଡ଼ିବ ତମେ। ଚାଲ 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 ଚାଲ, ସିଆଡ଼େ ଯା। ଘୁଞ୍ଚେଇକି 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 ଚାଲ, ବାହାରୁ ଚାଲ, ବାହାରୁ ଚାଲ। ର ର ର ର ର ର ର, ଫୋପାଡ଼େ ଫୋପାଡ଼େ ଅଳ୍ପ। ହଁ। ଏଇ ପାପୁନି, ଏଇ ପାପୁନି, ଏଇ ଜମା ହେଇନେ, ଜମା ହେଇନେ, ଜମା। ସୁନା ମୁଣ୍ଡା। ହଁ, ଦେ ଦେ ଦେ, ମାର ମାର ଦେ। ହଁ। ଏ ମାର ମାର ମାର। ଏ ପାପୁନି, ଏଇ ପାପୁନି, ଏଇ ପେଟରେ ପେଟରେ ପେଟରେ। ଏ। ଆବେ ଆଉ ଟିକେ ଉପରକୁ ପଳା, ଆଉ ଟିକେ ଉପରକୁ ପଳା। ଚାଲ, ଟିକେ ଦହି ମିଳୁଛି, ପିଇଦବା। ଚାଲ, ବହୁତ ଶୋଷ କଲାଣି।
ହାଣ୍ଡି ହାଣ୍ଡିଟା କର।
ଚାଙ୍ଗା ଲାଗୁଛି ରେ।
ଆଲୋ, ଶାଢୀ ମୁଁ ପିନ୍ଧିଛି, ଚୁଡ଼ି ମୁଁ ପିନ୍ଧିଛି, କୋଠିର ବେପାର ନାହିଁ। ଦେହ କିଣି ନେବି, ମନ ବୁଝି ନେବି, ମୋ ପରି।
ପଇସା କଣ ନଉଛ?